ଆନ୍ଦୋଳନକାରୀଙ୍କୁ ଚା ପିଆଇଲେ ପୋଲିସ ବାବୁ। ଅନୁଗୁଳରେ ଏଭଳି ଦୃଶ୍ୟ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗତକାଲି ରାଜ୍ୟ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଅନୁଗୁଳ ଟାଉନସିପ୍ ଛକ ନିକଟରେ କଳା ପତାକା ଦେଖାଇବାକୁ ଉଦ୍ୟମ କରିଥିଲେ ଜିଲ୍ଲା ମହିଳା ବିଜେପି ମଞ୍ଚ। ତେବେ ନାଲକୋ ପୋଲିସ ଏହି ଆନ୍ଦୋଳନକାରୀଙ୍କୁ ନେଇ ଥାନାରେ ଅଟକ ରଖିଥିଲା ଓ ସେଠାରେ ଆନ୍ଦୋଳନକାରୀଙ୍କୁ ପୋଲିସର ସେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆନ୍ଦୋଳନକାରୀଙ୍କୁ ଚାହା ପିଇବାକୁ ଦେଇଥିଲେ ପୋଲିସ କର୍ମଚାରୀ। ଭିଡିଓ ସାମ୍ନାକୁ ଆସିବା ପରେ ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଆପଣଙ୍କ ସାମ୍ନାରେ ରହିଛି ସେହି ଦୃଶ୍ୟ, ଯେତେବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିଲା ଏବଂ ଯାହା ସୂଚନା ରହୁଛି ଯେ ଗତକାଲି ଯେତେବେଳେ ରାଜ୍ୟ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଅନୁଗୁଳ ଟାଉନସିପ୍ ଛକ ନିକଟରେ କଳା ପତାକା ଦେଖାଇବାକୁ ଉଦ୍ୟମ କରିଥିଲା ଜିଲ୍ଲା ମହିଳା ବିଜେପି ମଞ୍ଚ, ଠିକ୍ ସେତିକି ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା ଏବଂ ପରେ ଥାନାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ସେଇ ବିଜେପି ମହିଳା ମଞ୍ଚର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କୁ ଅଟକ ରଖିବା ପରେ ସେଠାରେ ସେମାନଙ୍କୁ ଯେଉଁ ଚାହା ପିଇବାକୁ ଦିଆଯାଇଥିଲା, ତାର ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି ଏବଂ ସେଇ ଭିଡିଓ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏନେଇ ସୂଚନା ଦେବା ପାଇଁ ପ୍ରକାଶ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରକାଶ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ, ଗୋଟିଏ ପଟେ ରହିଛି ଯେତେବେଳେ କାଲି କଳା ପତାକା ଦେଖାଇବା ପାଇଁ ଚେଷ୍ଟା କରୁଥିଲେ ଏହି ମହିଳା ମଞ୍ଚର, ବିଜେପି ମହିଳା ମଞ୍ଚର ସଦସ୍ୟମାନେ ଏବଂ ଅନ୍ୟପକ୍ଷରେ ଥାନାରେ ଯେତେବେଳେ ସେମାନଙ୍କୁ ଚାହା ପିଇବାକୁ ଦିଆଯାଉଥିଲା, କ'ଣ ପରିସ୍ଥିତି ରହିଥିଲା ସେହି ସମୟର ଯେତେବେଳେ ତାଙ୍କୁ ଏହି ଚାହା ପିଇବାକୁ ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଏହି ଭିଡିଓ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ, ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ଥିବା ଶିଳ୍ପ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ନେଇ ନାଲକୋସ୍ଥିତ ଅଡିଟୋରିୟମରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା ଏବଂ ଏହି କର୍ମଶାଳାରେ ରାଜ୍ୟ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗ ଦେବା ପାଇଁ କାର୍ଯ୍ୟକ୍ରମ ରହିଥିଲା। ଏବଂ ଗତକାଲି ମନ୍ତ୍ରୀ ଆସୁଥିବା ସମୟରେ ନାଲକୋ ଟାଉନସିପ ଛକଠାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସେମାନଙ୍କୁ କଳା ପତାକା ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏହି ସମୟରେ ନାଲକୋ ପୋଲିସ ଆନ୍ଦୋଳନକାରୀ ମାନଙ୍କୁ ଉଠାଇ ନେଇଥିଲା ଏବଂ ନାଲକୋ ଫାଣ୍ଡିରେ ମହିଳାମାନଙ୍କୁ ରଖିଥିଲା ଏବଂ ମହିଳାମାନଙ୍କୁ ରଖିବା ପରେ ସେମାନଙ୍କୁ ଯୋଉ ଚର୍ଚ୍ଚା କରାଯାଇଥିଲା ଏବଂ ସେମାନଙ୍କୁ ଗୋଟେ ଚାମ୍ବର ଭିତରେ ରଖାଯାଇଥିଲା ଏବଂ ଆନ୍ଦୋଳନକାରୀ ମାନେ ଗୋଟିଏ ଚାମ୍ବରରେ ଚେୟାର ଏବଂ ଫ୍ୟାନ ତଳେ ବସି ପୋଲିସ କର୍ମଚାରୀ ଯିଏ ମହିଳା ପୋଲିସ ଥିଲେ ଏବଂ ଡ୍ରେସରେ ସେମାନଙ୍କୁ ଚାହା ଦେଉଥିବାର ଯୋଉ ଭିଡିଓ ରହିଛି, ତେବେ ଅନୁଗୁଳ ଜିଲ୍ଲାରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ନିଶ୍ଚିତ ଭାବରେ କହିପାରିବା କି ସେମାନେ ଚାହା ପିଇବାର ଯାହା ମଜା ନେଉଥିଲେ, ଯାହା ନିୟମ ରହିଛି ଅଟକ ରଖାଯାଇଥିବା ଲୋକ ହେଉ ବା ମହିଳା ହେଉ, ସେମାନଙ୍କୁ କିଛି ସେମାନଙ୍କୁ ଚର୍ଚ୍ଚା କରାଯିବା କଥା ନୁହେଁ। କିନ୍ତୁ ନାଲକୋ ପୋଲିସ ଯେହେତୁ ସେମାନଙ୍କୁ ଚାହା ପିଉଛି ଏବଂ ସେମାନେ ଆରାମଦାୟକ ଭାବରେ ବସିକି କଥାବାର୍ତ୍ତା ହେଉଛନ୍ତି, ଏହା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଏଇ ଭିଡିଓ ଏବେ ଅନୁଗୁଳ ଜିଲ୍ଲାରେ ଭାଇରାଲ ହେବା ଫଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେଉଁ ପରିପ୍ରେକ୍ଷୀରେ ପୋଲିସ ସେମାନଙ୍କୁ ଏପରି ଚାହା ପିଇଲା, ତାହା ନିଶ୍ଚିତ ଭାବରେ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକଟ କରାଯାଇଛି।
ତେବେ ପ୍ରକାଶ, ଏନେଇ ପୋଲିସ ଅଧିକାରୀଙ୍କର ବା ସମ୍ପୃକ୍ତ ଥାନା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ଏଇ ଭିଡିଓ ଭାଇରାଲ ହେଇଛି। ବର୍ତ୍ତମାନ ଆମେ ଯିଏ ନାଲକୋର ଥାନା ଅଧିକାରୀ ରହିଛନ୍ତି ତାଙ୍କଠୁ ଆମେ ପ୍ରତିକ୍ରିୟା ପାଇପାରିନାହୁଁ, କିନ୍ତୁ ଯେପରି ଭାବରେ ଏପରି ଘଟଣା ଘଟିଲା, ନିଶ୍ଚିତ ଭାବରେ କହିପାରିବା କି କୌଣସି ରାଜନୈତିକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ପୋଲିସ ଉପରେ ଚାପ ରହୁଛି କି, ଯାହାଫଳରେ କି ସେମାନେ ଏଇ ଆନ୍ଦୋଳନକାରୀ ମହିଳାମାନଙ୍କୁ ଏପରି ଚର୍ଚ୍ଚା କରୁଛନ୍ତି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। କିପରି ଆନ୍ଦୋଳନକାରୀମାନଙ୍କୁ ଚର୍ଚ୍ଚା କରାଯାଉଛି, ଏ ନେଇ ପୋଲିସ ଉପରେ ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।